ପରମାନନ୍ଦ ଚଲାନ ମେମୋରିଆଲ କ୍ରିକେଟ ଖେଳରେ ଯୋଗଦେଲେ ଗୃହମନ୍ତ୍ରୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରବାହାଲଠାରେ ପରମାନନ୍ଦ ଚଲାନ ମେମୋରିଆଲ ନକଆଉଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଏହି ଖେଳ ଦୀର୍ଘ 16 ଦିନ ଧରି ଚାଲିଥିବା ବେଳେ ଏଥିରେ ପ୍ରାୟ 32ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ଖେଳରେ ମୁଖିଗୁଡ଼ା ବନାମ ପୋଲକାମୁଣ୍ଡା କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ବେଳେ ଏଥିରେ ପୋଲକାମୁଣ୍ଡା ଚାମ୍ପିୟନ ହୋଇଥିଲା। ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆୟୋଜକ କମିଟିର ରବିନାରାୟଣ ଚଲାନ ଏବଂ ନିକୁଞ୍ଜ ବିହାରୀ ଚଲାନ ମୁଖ୍ୟ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଶିଳ୍ପ, ଶକ୍ତି ଏବଂ ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସମ୍ମାନିତ ଅତିଥି ଭାବେ ଜୁନାଗଡ଼ ବ୍ଲକ ବିଜେଡି ସଭାପତି ପ୍ରମୋଦ କୁମାର ବେହେରା, ମହିଚଲା ସରପଞ୍ଚ ଅଜୟ ବେହେରା, ସମାଜସେବୀ ବିଜୁ ପାଟଯୋଶୀ, ପ୍ରଦ୍ୟୁମନ ସାହୁ, ପ୍ରାଣକିଶୋର ପଣ୍ଡା ପ୍ରମୁଖ ଯୋଗଦାନ କରି ବିଜେତା ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ସହ ପୁରସ୍କାର ପ୍ରଦାନ କରିଥିଲେ।
ସୁସ୍ଥ ରହିବା ପାଇଁ ଖେଳକୁଦ, କ୍ରୀଡ଼ାକୁ ଆଜି ମହତ୍ତ୍ୱ ଦିଆଯାଉଛି। ସାମାଜିକ ଦୂରତାକୁ ଅବଲମ୍ବନ କରି ଆଜି ଜୁନାଗଡ଼ର ଚାରବାହାଲ କୋଟନିଆପଡ଼ାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି, ଯେଉଁଥିରେ ସ୍ଥାନୀୟ ଯୁବକମାନେ ନିଜକୁ ସୁସ୍ଥ ରଖିବା ପାଇଁ ପ୍ରୟାସ କରିଛନ୍ତି। ଖେଳ ମାଧ୍ୟମରେ ଗୋଟେ ସୁସ୍ଥ ସମାଜର ଗଠନର ଗୋଟେ ପ୍ରକ୍ରିୟାରେ ଆଜି ଆମେ ସମସ୍ତେ ସାମିଲ ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଓଡ଼ିଶାକୁ କ୍ରୀଡ଼ା କ୍ଷେତ୍ରରେ ଆଗେଇ ନେବା ପାଇଁ ପ୍ରୟାସ କରିଛନ୍ତି, ସେଇଟା ଏସିଆନ୍ ଆଥଲେଟିକ୍ ମିଟ୍ ହେଉ, ୱାର୍ଲଡ଼ କପ୍ ହକି ହେଉ କି କମନୱେଲ୍ଥ ଟେବୁଲ୍ ଟେନିସ୍ ହେଉ, ସବୁ କ୍ଷେତ୍ରରେ ଆଜି ଓଡ଼ିଶା ଖେଳକୁଦରେ ଆଗେଇଛି ଏବଂ ଆସନ୍ତା 16 ତାରିଖ ଦିନ ସୁନ୍ଦରଗଡ଼ଠାରେ ଆଷ୍ଟ୍ରୋଟର୍ଫ ହକି ଷ୍ଟାଡିୟମର ଶୁଭ ଉଦ୍ଘାଟନ କରିବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଖେଳକୁଦ ଯୁବାପିଢ଼ିଙ୍କୁ, ଯୁବା ଶକ୍ତିକୁ ଦିଗ୍ଦର୍ଶନ ଦେବା, ସୁସ୍ଥ ସବଳ ରହିବା ପାଇଁ ଏବଂ ଦେଶର ସୁରକ୍ଷା, ରାଜ୍ୟର ସୁରକ୍ଷା ପାଇଁ ଆଗଭର ହେବା ମୂଳ ମନ୍ତ୍ର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଦେଉଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ଗ୍ରାମେ ଗ୍ରାମେ, ଗ୍ରାମାଞ୍ଚଳରେ କ୍ରିକେଟ, ଫୁଟବଲ ଏବଂ ଅନ୍ୟାନ୍ୟ ଖେଳର ପ୍ରତିଯୋଗିତା ସବୁ ସାମାଜିକ ଦୂରତା ଅବଲମ୍ବନ କରିକି।
କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜକ ହେଉଛି ଆୟୋଜକ କମିଟିର ମେମ୍ବର।
ଆଜି କ୍ରିକେଟ ଖେଳି ଆଜି ଏ ବାବଦରେ କହିବେ ଟିକେ।
ଆଜି ଆମର ଚାରବାଲର ପୂର୍ବତନ ସରପଞ୍ଚ ଲେଟ୍ ପରମାନନ୍ଦ ଚଲାନଙ୍କର ସ୍ମାରକୀରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି, ଯାହାର ଫାଇନାଲ୍ ଆଜି ମୁଖିଗୁଡ଼ା ଓ ପଲକାମୁଡ଼ା ଭିତରେ ହେଉଛି। ଆଜି ରାଜ୍ୟ ସରକାରଙ୍କର ମାନ୍ୟବର ମନ୍ତ୍ରୀ, ଶକ୍ତି, ଶିଳ୍ପ, MSME, ଗୃହ ରାଷ୍ଟ୍ରମନ୍ତ୍ରୀ ଆମର ମୁଖ୍ୟ ଅତିଥି ଭାବେ ଆସିଛନ୍ ଆଉ ଦର୍ଶକମାନେ ଚାରବାଲ ଗାଁରେ ସବୁ ଆସିଛନ୍। ମୁଖ୍ୟତଃ ଆମେ କାର୍ଯ୍ୟକ୍ରମ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଚାରବାହାଲର ଯେନ୍ ମଉଡ଼ମଣି ଥିଲେ ପରମାନନ୍ଦ ଚଲାନ, ତାଙ୍କର ଲୋକ ଭୁଲି ନାଇଁ ଯାଉନା, ହେଟା ହିଁ ମୁଖ୍ୟ ଉଦ୍ଦେଶ୍ୟ।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସନତ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।